16 ନମ୍ବର ଜାତୀୟ ରାଜପଥରେ କୋଭିଡ ଆମ୍ବୁଲାନ୍ସ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା ଟାଙ୍ଗୀ ଥାନା ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ଆମ୍ବୁଲାନ୍ସ। ଏଥିରେ ଗଞ୍ଜାମ ଜିଲ୍ଲାର କନିଷି ତହସିଲଦାର ରାଜକିଶୋର ଜେନା ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟାଙ୍ଗୀ ଅଗ୍ନିଶମ ବାହିନୀ ଖବର ପାଇ ଆହତ ତହସିଲଦାରଙ୍କୁ ଉଦ୍ଧାର କରି ଚାନ୍ଦପୁର କୋଭିଡ କେୟାର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଆମ୍ବୁଲାନ୍ସରେ ଯାଉଥିବା ଅନ୍ୟ ଜଣେ ଫାର୍ମାସିଷ୍ଟ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଏଥିରେ ଆହତ ହୋଇଛନ୍ତି।
କଟକ ଯାଉଥିଲି।
ଏଇଠି ଆମର ଚାନ୍ଦପୁର ସାର୍ ଯୋଉ ହସ୍ପିଟାଲ ଅଛି।
ଯିବା ମଧ୍ୟରେ ଯେଉଁ ଲେଫ୍ଟ ସାଇଡ଼୍ ଚକାଟା ଫାଟିଗଲା। ଫାଟିଯିବାରୁ ସେ ସାଇଡ଼କୁ ପଳେଇଲା, ଲେଫ୍ଟ ସାଇଡ଼୍ ଝିକିଲା। ବ୍ରେକ୍ ଦେଲି, ବ୍ରେକ୍ ଦେବାରୁ ମଧ୍ୟ ଆଉ ସେ ରହିଲାନି।
ଡିଭାଇଡର ବାଜିକି ଭାରସାମ୍ୟ ହେଇକି ଓଲଟି ପଡ଼ିଛି।
ହଁ, ଡିଭାଇଡର ବାଜିକି ଆଉ ଲେଫ୍ଟ ସାଇଡ଼୍ ତ ଟାଣିଦେଲା।
ଆଚ୍ଛା, ଏଥିରେ ପେସେଣ୍ଟ ଥିଲେ?
ହଁ, ପେସେଣ୍ଟକୁ ନେଇକି ଯାଉଥିଲି ଆଜ୍ଞା।
ପେସେଣ୍ଟକୁ ନିହାତି ଅକ୍ସିଜେନ୍ ଦରକାର, ମୋତେ ବି ଇଞ୍ଜେକ୍ସନ୍ ଦରକାର। ମୋର ରିବ୍ସ ମାଡ଼ ହେଇଛି ଜୋରରେ, ମୁଣ୍ଡ ବି ମାଡ଼ ହେଇଛି।
ଆପଣ ଏବେ କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଏବେ ଆମେ ପ୍ରାୟ 45 ମିନିଟ୍ ହେବ ଅପେକ୍ଷା ନାଇଁ।
କିଏ ଟ୍ରିଟମେଣ୍ଟ କିଏ ଆସୁନାହାନ୍ତି? କେଉଁଠୁ କୁଆଡ଼େ ଯାଉଥିଲେ, ରେଫର ହେଉଥିଲେ?
ବ୍ରହ୍ମପୁରରୁ ଆମେ ରେଫର ହେଉଥିଲୁ ଅଶ୍ୱିନୀ କୋଭିଡ଼ ହସ୍ପିଟାଲକୁ।